ରାଶିର ଲୋକେ ଭୁଲରେ ବି ପାଦରେ ବାନ୍ଧନ୍ତୁ ନାହିଁ କଳା ସୂତା। କଳା ସୂତା ବାନ୍ଧିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ରହିଛି ଏହି ସବୁ ନିୟମ। ଜାଣନ୍ତୁ କେଉଁ ରାଶି ପାଇଁ ପାଦରେ କଳା ସୂତା ବାନ୍ଧିବା ହୋଇଥାଏ ଅଶୁଭ। ଜ୍ୟୋତିଷ ଶାସ୍ତ୍ର ନ ମାନି ପାଦରେ କଳା ସୂତା ବାନ୍ଧିଲେ ହୋଇଯିବେ କାଙ୍ଗାଳ। ଆଜ୍ଞା ହଁ, ଓଡ଼ିଶାରେ ସାଧାରଣତଃ ଲୋକମାନେ ହାତ କିମ୍ବା ପାଦରେ କଳା ସୂତା ବାନ୍ଧିଥାନ୍ତି। କଳା ସୂତା ଖରାପ ଶକ୍ତି ଏବଂ ନଜର ଦୋଷରୁ ରକ୍ଷା କରିଥାଏ ବୋଲି ବିଶ୍ୱାସ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କଳା ସୂତା ବାନ୍ଧିବା ଦ୍ୱାରା ଶତ୍ରୁ ଏବଂ ଭୂତ ପ୍ରେତଙ୍କଠାରୁ ସୁରକ୍ଷା ଦେଇଥାଏ। ଏହା ସହ ଗ୍ରହ ଦୋଷ ମଧ୍ୟ ଦୂରେଇଥାଏ। ବ୍ୟକ୍ତି ଜଣଙ୍କ ବାହୁ, ମଣିବନ୍ଧ, ବେକ, ଅଣ୍ଟା ଏବଂ ପାଦରେ କଳା ସୂତା ବାନ୍ଧିଥାଏ। ଆଜିକାଲି ପାଦରେ କଳା ସୂତା ବାନ୍ଧିବା ଏକ ଫ୍ୟାସନରେ ପରିବର୍ତ୍ତନ ହୋଇଯାଇଛି। ଜ୍ୟୋତିଷଙ୍କ ଅନୁଯାୟୀ କଳା ସୂତା ବାନ୍ଧିବା ସମସ୍ତଙ୍କ ପାଇଁ ଶୁଭ ପରିଣାମ ଦେଇନଥାଏ। ଏମିତି କିଛି ରାଶିଙ୍କୁ କଳା ସୂତା ବାନ୍ଧିବାଠାରୁ ଦୂରେଇ ରହିବା ଉଚିତ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ମେଷ ରାଶି ପାଇଁ କଳା ସୂତା ଉଚିତ ନୁହେଁ ବୋଲି ଶାସ୍ତ୍ରରେ କୁହାଯାଇଛି। କାରଣ ମେଷ ରାଶିର ଗ୍ରହ ସ୍ୱାମୀ ହେଉଛନ୍ତି ମଙ୍ଗଳ। ତାଙ୍କର ପ୍ରିୟ ରଙ୍ଗ ହେଉଛି ଲାଲ। କଳା ସୂତାର ସମ୍ପର୍କ ରାହୁ ଏବଂ ଶନିଦେବଙ୍କ ସହ ଜଡ଼ିତ। ତେଣୁ ମଙ୍ଗଳଙ୍କ ଶତ୍ରୁ ହେଉଛନ୍ତି ଶନି ଏବଂ ରାହୁ। ଏହି ରାଶିର ବ୍ୟକ୍ତି ହାତ ଏବଂ ପାଦରେ କଳା ସୂତା ଧାରଣ କଲେ ମଙ୍ଗଳର ଶୁଭ ପ୍ରଭାବ ଶେଷ ହୋଇଥାଏ। ଅନ୍ୟପଟେ ରାହୁଙ୍କ ପ୍ରଭାବ ଆରମ୍ଭ ହୋଇଥାଏ, ଯାହା ଦୁର୍ଭାଗ୍ୟର କାରଣ ଅଟେ। ଏହା ବ୍ୟତୀତ ଜୀବନରେ ଅନେକ ସଙ୍କଟ ଦେଖାଦେଇଥାଏ। ତେଣୁ କଳା ସୂତା ବାନ୍ଧିବା ପୂର୍ବରୁ ବିଚାର କରନ୍ତୁ। ଅନ୍ୟପଟେ ବୃଷ ରାଶି ପାଇଁ ବି କଳା ସୂତା ଗ୍ରହଣୀୟ ନୁହେଁ ବୋଲି କୁହାଯାଇଥାଏ। କାରଣ ବୃଷ ରାଶିର ଗ୍ରହସ୍ୱାମୀ ହେଉଛନ୍ତି ମଙ୍ଗଳ। କଳା ସୂତା ପାଦରେ କିମ୍ବା ହାତରେ ବାନ୍ଧିବା ଦ୍ୱାରା ମଙ୍ଗଳ ଦେବ କ୍ରୋଧିତ ହୋଇଥାନ୍ତି। ଏହା ନକାରାତ୍ମକ ଏବଂ ଅନିଷ୍ଟର ସଂକେତ ବୋଲି ବିବେଚିତ କରାଯାଇଛି। Bureau report, prime Odisha.